ସଂଘର୍ଷ ଟିଭିରେ ଖବର ପ୍ରସାରଣ ହୋଇଛି IT ପାର୍କକୁ ନେଇ ଓ ଜୟପୁରଠାରେ IT park ଉଦ୍ଘାଟନ ହୋଇଛି। ବର୍ତ୍ତମାନ ବିଶ୍ୱ ଖ୍ୟାତି ଅର୍ଜନ କରିବ। ଆଜି ଉତ୍କର୍ଷ ଓଡ଼ିଶା ଦ୍ୱାରା ଭୁବନେଶ୍ୱର, ଯାଜପୁର ଓ ଜୟପୁରଠାରେ IT park ଉଦ୍ଘାଟନ ହୋଇଛି। ଇତିମଧ୍ୟରୁ ଜୟପୁରଠାରେ IT park ହେବା ଦ୍ୱାରା ନିଯୁକ୍ତି ଆଶା ଉଜ୍ଜୀବିତ ହୋଇଛି। ଏହା ସହ ସଫଳ ରୂପାୟନ ହୋଇଛି ଏବଂ ଉଦ୍ଘାଟନ ହୋଇଛି। ଜନତା ମଇଦାନଠାରେ ଅନୁଷ୍ଠିତ ହୋଇଥିବା ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମରେ ଦକ୍ଷିଣ ଓଡ଼ିଶା କୋରାପୁଟ ଜିଲ୍ଲା ଜୟପୁରଠାରେ IT park କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ଥିବା ବେଳେ ଭର୍ଚୁଆଲ ମାଧ୍ୟମରେ କୋରାପୁଟ ଜିଲ୍ଲାପାଳ ବାସନ, ଉପଜିଲ୍ଲାପାଳ ସାସିଆ ରେଡ୍ଡି, ବିଧାୟକ ତାରାପ୍ରସାଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାସହ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଅଞ୍ଚଳରେ ପଢୁଥିବା କମ୍ପ୍ୟୁଟର ସାଇନ୍ସ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦିନ ଧରି ବହୁ ଅପେକ୍ଷାର ଅନ୍ତ ଘଟି IT park କାର୍ଯ୍ୟକ୍ଷମ ହେବ ଆଉ ସ୍ଥାନୀୟ ପିଲା ଚାକିରି ପାଇବେ। କାରଣ ସୁଦୂର ବାଙ୍ଗାଲୋର, ହାଇଦ୍ରାବାଦ, ତାମିଲନାଡୁ ଚାକିରି ପାଇଁ ଆଉ ଯିବାକୁ ପଡ଼ିବନି। କାରଣ ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରୁ ପ୍ରାୟତଃ 3 ଲକ୍ଷରୁ ଉର୍ଦ୍ଧ୍ୱ ସଫ୍ଟୱେୟାର ପିଲାମାନେ ଚାକିରି କରିଆସୁଛନ୍ତି ଏବଂ ବର୍ତ୍ତମାନ ବଡ଼ ଆଶ୍ୱସ୍ତି IT park ଆରମ୍ଭ ହୋଇଛି ଏବଂ କୋରାପୁଟ ଜିଲ୍ଲା ଯୁବତୀ ଓ ଯୁବକମାନେ ନିଯୁକ୍ତି ପାଇବେ। ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ, ଏଠାକାର ପିଲା ଚାକିରି ପାଇବେ। IT park ହେବା ଦ୍ୱାରା ଅନେକ କମ୍ପାନୀ ଜୟପୁରଠାରେ ନିଜ କାର୍ଯ୍ୟକଳାପ ଆରମ୍ଭ କରିବ। ମୁଖ୍ୟତଃ ଷ୍ଟାର୍ଟଅପ୍ ଦ୍ୱାରା ଅନେକ ସ୍ଥାନୀୟ ଯୁବ ପ୍ରତିଭା ନିଜ ଅଞ୍ଚଳରେ କମ୍ପାନୀ ସ୍ଥାପନ କରି ନିଯୁକ୍ତି ସୃଷ୍ଟି କରିପାରିବେ, ଯାହାକି ଅଞ୍ଚଳ ବିକାଶ ପଥରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିଛି ଏବଂ ଅଂଶ ଅନେକ ଯୁବକ ଓ ଯୁବତୀଙ୍କୁ ଦେଖିବାକୁ ପାଇଲୁ ନିଜ ଅଞ୍ଚଳରେ ରହି କମ୍ପାନୀ କରିବେ ଏବଂ ନିଜ ଅଞ୍ଚଳ ପାଇଁ କିଛି କରିବା ଆଶା ସମ୍ପୂର୍ଣ୍ଣ ଉଜ୍ଜୀବିତ ହୋଇଛି। ବର୍ତ୍ତମାନ ଜୟପୁର କମ୍ପାନୀ ସ୍ଥାପନ କରିବାକୁ ମନ ବଳାଇଛନ୍ତି, ଯାହାକି ଅଞ୍ଚଳ ବିକାଶ ଶୁଭ ସଂକେତ। ଗମନାଗମନ ସୁଧୁରିଛି, କାରଣ ବର୍ତ୍ତମାନ ଜୟପୁରଠାରୁ ବିମାନ ସେବା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହାସହ ଭାରତମାଳା ଦ୍ୱାରା ସୁଦୂର ରାୟପୁର ଓ ବିଶାଖାପାଟନମ କମ୍ ସମୟରେ ପହଞ୍ଚି ପାରିବ, ଯାହାକି IT company ଉପଲବ୍ଧ ହୋଇପାରିବ। ମୁଖ୍ୟତଃ ବିମାନ ସେବା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ, କମ୍ପାନୀ ଆସିବା ଆଶା କରାଯାଇପାରେ।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କର କରକମଲ ଦ୍ୱାରା ଆଜି ଜୟପୁର STPI ପାର୍କ ଉଦ୍ଘାଟନ ହେଇଛି। ଏଥିରେ ଯିଏ ବି ଷ୍ଟାର୍ଟଅପ୍ କମ୍ପାନିଜ୍ ଆସିବେ, ତାଙ୍କ ପାଇଁ ଯେମିତି fully furnished rooms, air conditioning ଏବଂ ଇଣ୍ଟରନେଟ୍ ଫେସିଲିଟି ସହିତ ସବସିଡାଇଜ୍ଡ କଷ୍ଟରେ ଷ୍ଟାର୍ଟଅପ୍ସକୁ ପ୍ରାଧାନ୍ୟତା ଦିଆଯିବ। ଏବଂ ଖାସ କରିକି ଏଠି ଯେଉଁ startup IT and ITES based ଯେଉଁ ଷ୍ଟାର୍ଟଅପ୍ କମ୍ପାନିଜ୍ ଏଠି ସୁଯୋଗ ପାଇବେ, ଆମର ଦକ୍ଷିଣ ଓଡ଼ିଶା, ଖାସ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ, ଯାହାଦ୍ୱାରା ଏଠିକାର ପିଲାମାନେ ଏଇଠି ଷ୍ଟାର୍ଟଅପ୍ ସେଟଅପ୍ କରିକି ଆଗକୁ ସେମାନଙ୍କର କମ୍ପାନୀକୁ ବଡ଼ କରିପାରିବେ ଏବଂ ବଡ଼ ବଡ଼ ସହରକୁ ମଧ୍ୟ ତାଙ୍କର କମ୍ପାନୀକୁ ଆଗାମୀ ଦିନରେ ନେବା ପାଇଁ ଗୋଟେ ସୁଯୋଗ ପାଇବେ। ଏବେ ଆଜି ତ ଇନାଗୁରେସନ୍ ହେଇଛି। ଏଇଠି STPI ତରଫରୁ ଗୋଟେ ଅଫିସ୍ ଖୋଲା ହେବ। ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ କିଏ ବି ଆପ୍ଲାଏ କରିପାରିବେ। ତାର ଗାଇଡ଼ଲାଇନ୍ସ, ଡିଟେଲ୍ ଗାଇଡ଼ଲାଇନ୍ ଗୁଡ଼ାକ STPI ତରଫରୁ ଆନାଉନ୍ସ କରାଯିବ। ପସିବିଲିଟିଜ୍ ଗୁଡ଼ାକ ଆମକୁ ଏକ୍ସପ୍ଲୋର କରିବାର ଅଛି। ଯେତେବେଳେ ଇନଭେଷ୍ଟର୍ସ ଆସୁଛନ୍ତି, ବିଭିନ୍ନ ଫ୍ୟାକ୍ଟର୍ସକୁ ନେଇକରି ସେମାନେ ଡିଟରମାଇନ୍ କରନ୍ତି। ଏସ୍ପେଶାଲି ସେମି କଣ୍ଡକ୍ଟର୍ସ ଏବଂ IT based industry ଯଦି ଦେଖିବେ, ତାଙ୍କର ରେଡ଼ି ମ୍ୟାନ୍ ପାୱାର କେଉଁଠି ଅଛି, ତାକୁ ବେସ୍ କରିକି ତାଙ୍କର ଡିସିସନ୍ ଗୁଡ଼ାକ ନିଆଯାଏ। ସୋ ପ୍ରତ୍ୟେକ ଜିଲ୍ଲା ପାଇଁ ତାଙ୍କର ନିଜସ୍ୱ ଗୋଟେ ପଜିଟିଭ୍ ଫ୍ୟାକ୍ଟର ଥାଏ, ଯାହାକୁ ବେସ୍ କରିକି ସେ ପର୍ଟିକୁଲାର ଜିଲ୍ଲାକୁ ଇନଭେଷ୍ଟମେଣ୍ଟସ୍ ଆସେ। ଆମ କୋରାପୁଟ ଜିଲ୍ଲାରେ ଖାସ କରିକି ଆମର ଭାରତମାଳା ପରିଯୋଜନା ଯେହେତୁ ଶେଷ ପର୍ଯ୍ୟାୟରେ ଅଛି, ଆଶା କରୁଛୁ ଆଗାମୀ ଦିନରେ ମେନଲି ଟୁରିଜମ ସେକ୍ଟରରେ ଇନଭେଷ୍ଟମେଣ୍ଟସ୍ ଆସିବାର ସମ୍ଭାବନା ରହୁଛି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡସ୍ ମଧ୍ୟ ଆମେ ଭାରତମାଳା ପରିଯୋଜନା ସାଇଡ଼୍ରେ ହିଁ ଆମେ ଆଇଡେଣ୍ଟିଫାଇ କରିକି ରଖିଛୁ, ଯେଉଁଠି ଯଦି କୌଣସି ଇଣ୍ଡଷ୍ଟ୍ରି ଇଣ୍ଟେଣ୍ଟ ଦେଖାଇବେ ଆସିବା ପାଇଁ, ନିଶ୍ଚିତ ଭାବରେ ତାଙ୍କୁ ଲ୍ୟାଣ୍ଡ ଫେସିଲିଟେସନ୍ ସହିତ ଅନ୍ୟାନ୍ୟ ସର୍ଭିସେସ୍ ମଧ୍ୟ କେମିତି ଫେସିଲିଟେଟ୍ କରିପାରିବା ଇଡକୋ ମାଧ୍ୟମରେ, ସେଇଟା ନିଶ୍ଚିତ ଭାବରେ ଆମ ତରଫରୁ ସପୋର୍ଟ ରହିବ।
ନମସ୍କାର ସମସ୍ତଙ୍କୁ। ମୋର ନାଁ ହେଉଛି ଜୁନେରା ତବସୁମ। ମୁଁ ମଡ଼ର୍ଣ୍ଣ ଇଂଲିଶ ସ୍କୁଲର ଅଛି। ମୁଁ କକ୍ଷା 9ର ଛାତ୍ରୀ। ଆଜି ଆମ ଜୟପୁରରେ IT ପାର୍କର ଇନାଗ୍ରେସନ୍ ହେଇଛି। ଆମେ ସମସ୍ତେ ଆଜି ଆସିଲୁ ଆଉ ବହୁତ ଲାଇକ୍ କିଛି ଶିଖିବାକୁ ମିଳିଲା ଆମକୁ। ଏଇଠି IT ପାର୍କର ଖୋଲିବାର ମହତ୍ତ୍ୱ ଏହା ଯେ ଏଇଠି ଆମେ ଛାତ୍ରଛାତ୍ରୀମାନେ ନିଜର ଷ୍ଟାର୍ଟଅପ୍ କମ୍ପାନିଜ୍ ବି ଖୋଲିପାରିବା ଆଉ ଏହି IT park ଆମକୁ ଏଇଠି କାମ କରିବା ପାଇଁ ଜାଗା ଦେଉଛି। ଏଇଠି ବହୁତ ସାରା ଲାଇକ୍ ଅଫିସ୍ ପାଇଁ କ୍ୟାବିନ୍ସ ଅଛି ଆଉ ହାଇ ସ୍ପିଡ଼ ୱାଇଫାଇ ବି ଆଭେଲେବଲ୍ ଅଛି। ତ ଆମେ କେବେ ବି ଆସି ଏଇଠି କାମ କରିପାରିବା। ଆଉ ଏହା ସହିତ ଅନେକ companies like Infosys and all ଏଇଠି ଆସିକି ଏମ୍ପ୍ଲୟମେଣ୍ଟ ବି ଦେଇପାରିବେ। ଏବଂ ଏହା ସହିତ IT ପାର୍କରେ ଆମକୁ ଲାଇକ୍ ଷ୍ଟାର୍ଟଅପ୍ ପାଇଁ 25 ଲାକ୍ସ ଯାଏଁ ସବସିଡ଼ି ବି ମିଳିପାରିବ। ତ ଯଦି ଆମେ ଚାହୁଁଛୁ ତ ଆମେ ଏଇଠି ଆସିକି ଲାଇକ୍ ନିଜର ଷ୍ଟାର୍ଟଅପ୍ ଖୋଲିପାରିବା। ସୋ ଏହା ପାଇଁ ଲାଇକ୍ ମୁଁ ଗୋଟେ ଓଡ଼ିଶାବାସୀ ହିଁ ମୁଁ ବହୁତ ଗର୍ବିତ ମନେ କରୁଛି ଆଉ ଗଭର୍ଣ୍ଣମେଣ୍ଟକୁ ବି thanks ଦେଉଛି କି ଆମକୁ ଏଇଭଳି ଲାଇକ୍ ଅପରଚ୍ୟୁନିଟି ମିଳିଲା। ସୋ ଧନ୍ୟବାଦ।
ଯାଉଛନ୍ତି, ସେମାନଙ୍କ ମାଇଣ୍ଡରେ ବି ଅଛି କି ଆମେ ଜୟପୁର ଟାଉନକୁ ଫେରି କିଛି ନା କିଛି କରିବା। କିନ୍ତୁ ଯେହେତୁ ଏଠି ଇନଫ୍ରାଷ୍ଟ୍ରକ୍ଚରର କମି ଥିଲା, ସେଇ କମିଟାକୁ ଏଇଟା ପୁରା କରିବ। ଇନିସିଆଲରେ ଜଣେ ତାକୁ ଚିନ୍ତା କରିବାକୁ ପଡ଼ିବନି କି ମୁଁ ଆସିକି ଅଫିସ୍ କେଉଁଠି କରିବି, କେଉଁଠି ବସିବି, ମୋତେ ଇଣ୍ଟରନେଟ୍ ମିଳିବ କି ନ ମିଳିବ, ମୋତେ ପିଲା ମିଳିବେ କି ନ ମିଳିବେ, ମୋତେ କେଉଁଠୁ ମେଣ୍ଟରସିପ୍ ମିଳିବ। ସେଇ ସବୁ ଜିନିଷର କମିଟା ଏଇଟା ପୂରଣ କରିଦେବ।
ଆମ ଜୟପୁର ପାଇଁ ଗୋଟେ ଗର୍ବର କଥା, ଆମ କୋରାପୁଟର ଡିଷ୍ଟ୍ରିକ୍ଟର ପାଇଁ ଗୋଟେ ଗର୍ବର କଥା କି ଆମ ଜୟପୁରରେ ଏଇ ସଫ୍ଟୱେର୍ ଟେକ୍ନୋଲୋଜି ପାର୍କଟା ହେଇଛି। ତ ଆମକୁ ବହୁତ ଖୁସି ଲାଗୁଛି। ତ ଆମର ଷ୍ଟୁଡେଣ୍ଟ ଆମର ଆମେ ହେଉଛୁ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।